ସହ୍ୟ କରିବାର ସୀମା ଟପିଲାଣି ଜଙ୍ଗଲୀ ହାତୀଙ୍କ ଦୌରାତ୍ମ୍ୟ। ରବି ଫସଲଠାରୁ ଆରମ୍ଭ କରି ଧାନ ଚାଷ ପର୍ଯ୍ୟନ୍ତ ସବୁଦିନେ ଦାଉ ସାଜୁଛନ୍ତି ଜଙ୍ଗଲୀ ହାତୀ। ହାତ ବାନ୍ଧି ବସିଛି ବନ ବିଭାଗ ଓ ନୀରବଦ୍ରଷ୍ଟା ବନ ବିଭାଗର କର୍ମଚାରୀ। ହାତୀ ଉଜାଡ଼ି ଦେଇଛନ୍ତି ଏକର ଏକର ଧାନ ଫସଲ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଶଙ୍ଖପୁର ପଞ୍ଚାୟତର ଝାରକିଲିଣ୍ଡା ଗ୍ରାମରେ। ବନ କର୍ମଚାରୀଙ୍କ ଦାୟିତ୍ୱହୀନତା ଓ ଖାମଖିଆଲି ମନୋଭାବ ପାଇଁ ପ୍ରତିବର୍ଷ କ୍ଷତି ସହୁଛନ୍ତି ଚାଷୀ। ଆଉ କ୍ଷତିପୂରଣ ବାବଦକୁ ଯାହା ମିଳୁଛି ସମୁଦ୍ରକୁ ଶଙ୍ଖେ। ଏଭଳି ଘଟଣା ନିୟମିତ ଭାବେ ଘଟି ଚାଲିଥିବା ବେଳେ ଖମାର ରେଞ୍ଜର ମ୍ୟାଡମଙ୍କୁ ଫୋନ୍ କଲେ ନା ଉଠାନ୍ତି ଫୋନ୍, ନା ନେଇଛନ୍ତି କୌଣସି ପଦକ୍ଷେପ। ଏପରିକି ଗ୍ରାମବାସୀମାନେ ଜାଗା ଜାଗାରେ ମଞ୍ଚା ମାରି ନିଆଁ ଜାଳି ହାତୀମାନଙ୍କୁ ଜଗୁଥିବା ବେଳେ ହାତୀ ପାଇଁ କୌଣସି ସୁରକ୍ଷା ଉପକରଣ ମାଗିଲେ ଜବାବ ମିଳେ, ଆମେ କ'ଣ ହାତରୁ କିଣିକି ଦେବୁ? ବନ ବିଭାଗ ସହିତ ମିଳିମିଶି ହାତୀ ଘୋଡ଼ାଇବାର ଯୋଜନା କଲେ ସେମାନେ କହୁଛନ୍ତି, ଆମେ ହାତୀର କ'ଣ କରିବୁ, ଆମର କ'ଣ ଘର ପରିବାର ନାହିଁ କି? କ୍ଷୟକ୍ଷତି ସମ୍ପର୍କରେ ପଚାରିଲେ ଉତ୍ତର ମିଳୁଛି, ଏବେ ଧାନ ସହିତ ଘାସ ମିଶିକି ଅଛି, ତେଣୁ ଡିସମିଲ ପ୍ରତି 100 ଟଙ୍କାରୁ ଅଧିକ ଦେଇହେବ ନାହିଁ। ବନ ବିଭାଗର ଏଭଳି ଦାୟିତ୍ୱହୀନତା ମନ୍ତବ୍ୟକୁ ନେଇ ରକ୍ତ ଚାଉଳ ଚୋବାଉଛନ୍ତି ଶଙ୍ଖପୁର ପଞ୍ଚାୟତର 10ଟି ଗ୍ରାମର ଗ୍ରାମବାସୀ। ଏଠାରେ ପ୍ରଶ୍ନ ଉଠୁଛି, ହାତୀ ଘୋଡ଼ାଇବା କାହାର କାମ? ବନ ବିଭାଗରେ ନିଯୁକ୍ତ ହାତୀ ସ୍କ୍ୱାଡ୍ କରୁଛନ୍ତି କ'ଣ? ଯଦି ହାତୀ ଦ୍ୱାରା କୌଣସି ସାଧାରଣ ଲୋକର ମୃତ୍ୟୁ ହୋଇଥାଏ, ଏଥିପାଇଁ ଦାୟୀ କିଏ ରହିବ, ବନ ବିଭାଗ ନା ପ୍ରଶାସନ? ମୂଲ୍ୟବାନ କାଠର ଚୋରାଚାଲାଣ ଠାରୁ ଆରମ୍ଭ କରି ବନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ସବୁଥିରେ ଖମାର ବନାଞ୍ଚଳ ଅଧିକାରୀ ଫେଲ୍ ମାରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏ ଅଭିଯୋଗ ନେଇ ଫରେଷ୍ଟର ସୁବଳ ବେହେରା ଆସନ୍ତା ବର୍ଷ ସୁଦ୍ଧା ଷ୍ଟ୍ରିଟ୍ ଲାଇଟ୍ ଏବଂ ଟ୍ରେଞ୍ଚର ବ୍ୟବସ୍ଥା କରାଇ ଦିଆଯିବ ବୋଲି କହିଥିବା ବେଳେ ଖମାର ରେଞ୍ଜ ଅଧିକାରୀ କାଜଲ ନାୟକ କିନ୍ତୁ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ତ ତା ପାଇଁ କିଛି ପ୍ରିକସନ୍ ନିଆହେଇଛି, କିଛି ବ୍ୟବସ୍ଥା କରାହେଇଛି ହାତୀମାନଙ୍କ ପାଇଁ?
ସକାଳୁ ଯାଇକିରି କେତେ କ'ଣ ଖାଇଛନ୍ତି, ସେଟା ଫରେଷ୍ଟ ଗାର୍ଡ ଆଉ ଆମର ପାରା ଷ୍ଟାଫ୍ ଯାଇକିରି ଫଟୋ ଉଠେଇକିରି ଅଲରେଡ଼ି ଆଣି ସାରିଛନ୍ତି ନା, ଖାଲି କାଗଜ ଡକୁମେଣ୍ଟ ସେମାନେ ଦେଲେ, ସେଗୁଡ଼ା ଫରୱାର୍ଡ କଲେ ସେମାନଙ୍କୁ କ୍ଷତିପୂରଣ ମିଳିବ।
ଯଦି ଆଗାମୀ ଦିନରେ ଏହାର କୌଣସି ସ୍ଥାୟୀ ପ୍ରତିକାର କରାନଯାଏ, ତେବେ ବନ ବିଭାଗ ଅଫିସ ସାମ୍ନାରେ ଆତ୍ମହତ୍ୟା କରିବୁ ବୋଲି ଚେତାବନୀ ଦେଇଛନ୍ତି ଝାରକିଲିଣ୍ଡା ଗ୍ରାମବାସୀ।
ଆମେ ଧାନ ଫସଲ କରୁଛୁ, କିନ୍ତୁ ଲୋନ୍ ଆଣିକିରି କରୁଛୁ ଗଭର୍ଣ୍ଣମେଣ୍ଟରୁ, କିନ୍ତୁ ହାତୀ ଖାଇକିରି ବ୍ୟାପକ ଭାବରେ ନଷ୍ଟ କରୁଛନ୍ତି। ୱାଚର ଆଉ ତାଙ୍କର ଫରେଷ୍ଟ ଗାର୍ଡ଼ ଆଉ ରେଞ୍ଜରକୁ ବାଣ ମାଗିଲେ ବୁଝି ଆମେ କ'ଣ ଆମ ଦରମାରୁ ବାଣ ଦେବୁ? କିନ୍ତୁ ଆଜ୍ଞା, ଆମେ ଏମିତି ଯଦି ନଷ୍ଟ କରିବେ, ତାହେଲେ ଆମେ ଆତ୍ମହତ୍ୟା ଛଡ଼ା ଆଉ କିଛି ଆଉ କରିବାର ବାଟ ନାହିଁ ଆଜ୍ଞା।
ପ୍ରତ୍ୟେକ ବର୍ଷ ଏଇ ପ୍ରକାର ହାତୀ ସବୁ ଆସି ସବୁ ନଷ୍ଟ ଆମର କରିଦେଉଛନ୍ତି। ଆଉ ଆମେ ଡିପାର୍ଟମେଣ୍ଟକୁ ଯେତେ କହିଲେ, ଫରେଷ୍ଟର ଆଉ ରେଞ୍ଜର ଯାହାକୁ ବି ଜଣେଇଲେ, ସେମାନେ କିଛି ଭ୍ରୂକ୍ଷେପ ଏହାର କରୁନାହାନ୍ତି। ଆଉ ଯଦି ଆଜ୍ଞା ଆମର ଧାନ 1 ଏକର ନଷ୍ଟ ହେଲା, ତାହେଲେ ସିଏ ଆମକୁ ଟଙ୍କା 500 700 ଏଇ ଭିତରେ ଦେଇକି ଚାଷୀକୁ ମନମୁଗ୍ଧ କରିଦେଉଛନ୍ତି। ପୁଣି ଆମ ଆକାଉଣ୍ଟରୁ ସେ ପୁଣି କିଛି ପଇସା ମାଗୁଛନ୍ତି ନେବା ପାଇଁ ବୋଲି। ଏଇଭଳିଆ ଆଜ୍ଞା ସ୍ଥିତିରେ ଆମେ ଏଇ ଜଙ୍ଗଲରେ ଚାଷ ଜମି କରି ଆମେ ପଡ଼ିଅଛୁ। ତେଣୁ ହାଇବ୍ରିଡ଼ ବିହନ ଆଣି ଚାଷ କରିଥିଲୁ ଚାଷୀ ଭାଇ। ତେଣୁ କେମିତି ଆମେ ଲୋନ୍ ଆଣି ସବୁ ଏଇପରିକା ସ୍ଥିତିରେ ପଡ଼ିଛୁ। ତେଣୁ ଲୋନ୍ କେମିତି ଆମେ ମୁକ୍ତି ପାଇବୁ ଏ ଚାଷ ଜମି କରି, ତେଣୁ ସରକାର ୟା ବିଷୟରେ ଟିକେ ଚିନ୍ତାଧାରା କରନ୍ତୁ।
ଆମ ଗାଁକୁ ଫରେଷ୍ଟର ଡିପାର୍ଟମେଣ୍ଟ ଆସନ୍ତି, କିନ୍ତୁ ଆମର ସୁବିଧା ଅସୁବିଧା ଜଣେଇଲେ ବି ବୁଝନ୍ତିନି। କିନ୍ତୁ ଅନ୍ୟ ଜୀବଜନ୍ତୁ ଅଛନ୍ତି, ବାରହା କୁଟୁରା, ସିଏ ତାଙ୍କର ଶିକାର କରିକିନା ସେଥିରୁ ଭାଗ ନିଅନ୍ତି, କିନ୍ତୁ ଆମ ଅସୁବିଧା ବୁଝନ୍ତିନି। ଏମିତିଆ ବର୍ଷ ବର୍ଷ ଧରି ହାତୀ ଖାଉଛନ୍ତି। ହାତୀ ପାଇଁ ବାଣ ମାଗିଲେ ବି ହାତୀ ବାଣ କହୁଛନ୍ତି, ଆମେ କ'ଣ ଦରମାରୁ ଆମେ ଦେବୁ? ଆଉ ତୁମେ ହାତୀ ଖାଇଛନ୍ତି, ତୁମେ ବାଣ କିଣିକିନା ନିଜ ହାତରୁ ଫୁଟ। ଆଉ ଆମ ୱାଚରକୁ ଡାକବ, ୱାଚରକୁ ଡାକିଲେ ସେ କହୁଛନ୍ତି, ଆମେ କ'ଣ ଯାଇକିନା ଏକେ ତୁମ ହାତୀ ଘୋଡ଼େଇବୁ? ଆମର କ'ଣ ପଡ଼ିଛି? ଆମର ବି ଛୁଆ ପିଲା ଅଛନ୍ତି। ଏମିତିଆ ସେମାନେ ଆମକୁ ଆଜ୍ଞା କହୁଛନ୍ତି। ଆମେ କ'ଣ କରିପାରିବୁ ଆଉ?
ଆମେ ଚାଷୀ ଭାଇ ଲୋକ, ଏଇଭଳିଆ କ୍ଷତି କରୁଛନ୍ତି। କିଛି ଦିନ ସାରା ଆମେ ଖଟିଲୁ, ରାତି ସାରା ଆସିକିରି ପୁଣି ହାତୀ ଜଗିଲୁ, ଆମକୁ ବହୁତ ହଇରାଣ କରୁଛନ୍ତି। ଫରେଷ୍ଟ ବାଲାକୁ ଯେତେ ଆମେ କହିଲେ ବି ସିଏ କିଛି ଆମ କଥା ଶୁଣୁନାହାନ୍ତି। ଅଧିକି ସେମାନେ କହୁଛନ୍ତି ରେଞ୍ଜରକୁ କୁହ, ତୁମେ ଡିଏଫ୍କୁ କୁହ, ଆମେ ଫରେଷ୍ଟ ବାଲା ଆମେ ଏରା କିଛି କରିପାରୁ। ଏରା ଏଇଭଳିଆ ହାତୀ ଧାନ ଖାଇଲେ ଯେଉଁ ଆମେ ଫରେଷ୍ଟ ବାଲାକୁ ଡକେଇଥିଲୁ ସକାଳେ, ଆଉ ଗାର୍ଡ଼ ଆସିକିରି କହିଲା ଯେ ଏରା କ'ଣ ଧାନ ହେଇଛି, ବର୍ତ୍ତମାନ ଏରା ଘାସ, ଏରା ଘାସ। ଏଇନା ଆମେ ଆଉ କ୍ଷତିପୂରଣ କ'ଣ? ଏଇନା ଡିସମିଲଟା ଆମେ ଖୋବଲେ 100 ଟଙ୍କା ଆମେ ଦେଇପାରିବୁ। ଆଉ ଏ 100 ଟଙ୍କାରେ ଆଉ ବଞ୍ଚିତ ହୋଇପାରିବୁ? ଆମେ ରେଞ୍ଜର ପର୍ଯ୍ୟନ୍ତ ଯେଉଁ ଆଡ଼େ ଗଲେ ବି ଆମ ପଦକ୍ଷେପ କିଛି ନେଉନାହାନ୍ତି।
ବାରମ୍ବାର କହିବା ସତ୍ତ୍ୱେ ଟ୍ରେଞ୍ଚ ଗୋଟେ ଖୋଲୁନାହାନ୍ତି। ଯଦି ଖୋଲିତେ ଆମକୁ ଭଲ ସୁବିଧା ହୁଅନ୍ତା। ଆଉ ଆଜି ଫରେଷ୍ଟର ବାଲା ଆସିଲେ, ମୁଁ ଥିଲି, ମୋର 2 ଏକର ବିଲ ଖାଇଲେ। ମୁଁ କହିବା ସତ୍ତ୍ୱେ ସେ ତାକୁ କହିଲା, ମାନେ ସେ କହୁଛି ଆମକୁ ଆଗ ଫର୍ମ ଦେବା ପୂର୍ବରୁ ପଇସା ଦିଅ, ତାପରେ ମୁଇଁ ଫର୍ମ ଫିଲ୍ଅପ୍ କରିବି।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛି ଖମାର ବନ ବିଭାଗ? ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।